ଡକ୍ଟର ଚିନ୍ମୟ କୁମାର ପ୍ରଧାନ, ଆମର JDA president, ଏସସିବି medical college, Cuttack.
କ'ଣ ପାଇଁ ଆଜି ଡାକିଛନ୍ତି, କ'ଣ?
ଆଜି ଆପଣମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ କାଲିଠାରୁ ଆମର ନ୍ୟାସନାଲ୍ ଡକ୍ଟର୍ସ ଡେରେ ଓମସା ତରଫରୁ ଯେଉଁ ରାଜ୍ୟବ୍ୟାପୀ ଗୋଟେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି, ତାକୁ ଆମେ ଏସସିବିର ଜୁନିୟର ଡକ୍ଟର ଆସୋସିଏସନ୍ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଓ ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ କହିବାକୁ ଚାହୁଁଛି, ଆମର ଯାହା ବି ଓମସାର ଯଥାର୍ଥ ଦାବି ରହିଛି, ତାକୁ ଯଥାଶୀଘ୍ର ଆପଣ ସମାଧାନ କରନ୍ତୁ। ଓ ଯେହେତୁ ଲାଷ୍ଟ ଥର ବି ଆମେ ଗଭର୍ଣ୍ଣମେଣ୍ଟ ଡାକିଥିଲା, ଆମେ ଯେତେବେଳେ ତାଙ୍କୁ ସପୋର୍ଟ କରିଥିଲୁ, ସମସ୍ତେ ଆନ୍ଦୋଳନ କରିଥିଲୁ, କହିଥିଲା ଯଥାଶୀଘ୍ର ସେ ମାନେ ଯାହା ବି ଆମର ସବୁ ଥିଲା ଡିମାଣ୍ଡ ତାକୁ ପୂରଣ କରିବେ, କିନ୍ତୁ ତାହାର ପ୍ରତିଶ୍ରୁତି ଗଭର୍ଣ୍ଣମେଣ୍ଟ ରକ୍ଷା କରିନାହିଁ।
କେତେ ଦିନ ପାଖାପାଖି?
2, 3, 6 ମାସ ହେଇଗଲାଣି, ତଥାପି କିଛି ବି ଆକ୍ସନ୍ ନିଆଯାଏନି। ବାଧ୍ୟ ହୋଇକି ଆମେ ଆଉଥରେ ପୁଣି ଡକ୍ଟର୍ସ ଡେରେ ଏସସିବିର ସମସ୍ତ ଜୁନିୟର ଡାକ୍ତର କାଲି କଳାବ୍ୟାଚ ପିନ୍ଧିକି ଆମେ କାମ କରିବୁ, କାହିଁକିନା 6 ମାସ ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତାଙ୍କ ପ୍ରତିଶ୍ରୁତି କିଛି ବି ରକ୍ଷା କରିପାରିନାହାନ୍ତି। ତ ସେଇଟା ଆମେ ଜେନେରାଲ ବଡ଼ିରେ ଡିସାଇଡ଼୍ କରିଛୁ।
ତାପରେ ଯଦି ପୂରଣ ନ ହୁଏ 24 ଘଣ୍ଟା?
ଯଦି ଗଭର୍ଣ୍ଣମେଣ୍ଟ ଏଇଟା ନ ଶୁଣନ୍ତି, ନିଶ୍ଚିତ ଭାବରେ ଆମେ ପୁଣି ଜିବିଏମ୍ ଡାକିବୁ ଆଉ ଆଗକୁ ତାର ଆମର ଆହୁରି କାର୍ଯ୍ୟପନ୍ଥା ସ୍ଥିର କରିକି ଆହୁରି ଉଗ୍ରତର କରିବୁ ନିଶ୍ଚିତ ଭାବରେ। ଏବେ ଯେହେତୁ ଚାହୁଁ ଯେ ମାନେ ଯେତିକି ମାନେ ମୋରାଲ ସପୋର୍ଟ ସହିତ ବ୍ଲାକ୍ ବ୍ୟାଚ୍ ପିନ୍ଧି ଆମେ ଫୁଲ୍ ସପୋର୍ଟ କରୁଛୁ। ଆମର ମେନ୍ ଡିମାଣ୍ଡ ଯେମିତି ସେଣ୍ଟ୍ରାଲ ଡିଏସ୍ପି ହେଉ, କେବିକେରୁ କେମିତି ଟ୍ରାନ୍ସପରେଣ୍ଟଲି ଏକ୍ଜିଟ୍ ପଲିସି ହେଇ ଏଠିକି ଆସିବେ, ଲେଭେଲ୍ 15 ଆବଲିସନ୍ ହେବ, ଆଉ ମାନେ କଣ୍ଟ୍ରାକ୍ଚୁଆଲ ଡକ୍ଟରମାନଙ୍କର ଦରମା ବୃଦ୍ଧି ହେବ। ଏବେ ବି 55,000 ଅଛି, ସ୍ପେଶାଲିଟି ଆଲାଉନ୍ସ ବଢ଼ିବ, 2010 ମସିହାରୁ ଆଉ ବଢ଼ିନାହିଁ। ହେଲ୍ଥ ଇନ୍ସୁରାନ୍ସ ଫର୍ ଡକ୍ଟର୍ସ ହଉ, ତାପରେ ହସ୍ପିଟାଲରେ ସିକ୍ୟୁରିଟି ଦେଖନ୍ତୁ, ଆମେ ଏମ୍ସରେ କେଉଁ କେଉଁ ଡକ୍ଟର ମାଡ଼ ହେଇଛି, ଗଭର୍ଣ୍ଣମେଣ୍ଟ କହିଲା ପରେ ମଧ୍ୟ କିଛି ତାପରେ ଆକ୍ସନ୍ ନିଆଯାଏ ନାହିଁ। ଆମେ ଲଗାତାର ଆପଣ ଦେଖୁଛନ୍ତି, ମେଡ଼ିକାଲ କଲେଜ ମେନଲି ପିଜି ଡାକ୍ତରମାନେ ହିଁ, ଜୁନିୟର ଡାକ୍ତରମାନେ ମେନଲି କାମ କରିକି ଚଲେଇଛନ୍ତି। ଯେଉଁଟା ଆମର ଜେନୁଇନ୍ ଡିମାଣ୍ଡ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଶୁଣନ୍ତୁ। ଆଉ ଓମସାକୁ ଆମେ ସହିତ ପୁରା ଭଲସେ ଆମେ ସବୁ ଠିଆ ହେଇଛୁ। ନିଶ୍ଚିତ ଭାବରେ ଚାହିଁବୁ ଯେ ଗଭର୍ଣ୍ଣମେଣ୍ଟ ଶୀଘ୍ର ଏଇଟା କଲା କରିବା ଦ୍ୱାରା ସାଧାରଣ ଜନତା ଯେମିତି ଆଫେକ୍ଟ
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।